ତ hey family, welcome back to my new video. ତ ଆଜିର ଭିଡ଼ିଓରେ ଆମେ ଯିବା ମକର ମେଳା। 12 ମାସରେ 13 ପର୍ବ, ସେଥିରୁ ମକର ସଂକ୍ରାନ୍ତି ଏକ ନିଆରା ପର୍ବ। ସେଇ ମେଳାଠାରୁ 7 ଦିନ ଧରି ଲାଗିଥାଏ ମକର ମେଳା, ଯାହାକି ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। ତ ଆମେ ସେ ଜାଗାକୁ ଯିବା, ଆଜି ବୁଲାବୁଲି କରିବା ଆଉ ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ, ବ୍ଲଗ୍ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ପହଞ୍ଚି ଯାଇଛ ମକର ପଡ଼ିଆରେ। ଏଇଟା ହେଲା ମକର ପଡ଼ିଆର ମେନ୍ ଗେଟ୍। ଆମେ ଭିତରକୁ ଯିବା। ଜିଲ୍ଲା ସ୍ତରୀୟ ମକର ଉତ୍ସବ 2024, ପଖଟ, କେନ୍ଦ୍ରାପଡ଼ା। ସାମ୍ନାରେ ଷ୍ଟେଜ୍ ପ୍ରୋଗ୍ରାମ ହେଉଛି ଆଉ ଚାରିପଟେ ମେଳା ଟାଇପ୍ର ବହୁତ ସାରା ଦୋକାନ ପଡ଼ିଛି। ଏପଟ ସାଇଡ଼୍ରେ ଖାଇବା ଦୋକାନ ପଡ଼ିଛି, ଏପଟ ସାଇଡ଼୍ରେ ଷ୍ଟେସନାରୀ ଆଉ ଖେଳନା ଦୋକାନ ପଡ଼ିଛି। ଯିବା, ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ଆଉ ସେଇ
ଏଇଟା ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି।
ଦୁଇ ନୟନରେ ଆମେ ସମସ୍ତେ ଏମିତି ବିମୋହିତ ହୋଇ ରହିଥାଉ। ତ ଯେମିତିକି
ତ ଆମେ ଏବେ ଷ୍ଟେଜ୍ ପ୍ରୋଗ୍ରାମ ଆସିଲେ, ତ ଆମେ ଦେଖିବା ଏବେ ମକର ମେଳାର ସବୁ ଯାକ ଷ୍ଟଲ୍ ଦେଖିବା। ଏଇଟା ହେଲା ବାବା ଯୋଗେଶ୍ୱରର ଫେମସ୍ ମଥୁରା କେକ୍। ତ ଏଇଟା ଆମ ଭିଭୋ ଷ୍ଟଲ୍ ଆର।
ପାଖରେ ପାଣ୍ଡିଆନ ସାର୍।
ଆରେ ମଣ୍ଟୁ ଭାଇ, ଏଇଟା କିଏ କି? ନବୀନ ବାବୁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ଦଉଛନ୍ତି।
କଣ ଦଉଛନ୍ତି?
ବିଜୁ ସ୍ୱାସ୍ଥ୍ୟ କାର୍ଡ।
ଏଇଟା ପାର୍କ ଟାଇପ୍ର ହେଇଛି। ଏଇଟା ଯଦି ବତକ ବି ଥିଲେ, କୁଆଡ଼େ ଗଲେ କେଜାଣି। ମା ରୋଷେଇ କରି ପୁଅକୁ ଖାଇବାକୁ ଦଉଛି, ଜୁମ୍ କରୁଛି ଦେଖ। ଆଉ ବାପା ଏଠି ହଳ କରିକି ତାର ରୋଜଗାର ମେଣ୍ଟଉଛି। ବହୁତ ସୁନ୍ଦର ପାର୍କ ଟାଇପ୍ର ହେଇଛି। ଏପଟେ ଆଉ କିଛି ଷ୍ଟଲ୍ ରହିଲା। କିଛି ଏଠି ବୁଲିବାକୁ ଆସିଛନ୍ତି ଯିଏ, ତାଙ୍କୁ କିଛି ପଚାରି ବୁଝିବା କି କ'ଣ ସେ କେମିତି କ'ଣ ଅଛନ୍ତି। ଆଉ ଭାଇ, ତମେ ମକର ମେଳା ବୁଲିବାକୁ ଆସିଛ, ଆଉ କେମିତି କ'ଣ ମକର ମେଳା ବୁଲୁ ଭଲ ଲାଗୁଛି କେମିତି?
ମକର ମେଳା ବହୁତ ସାରା ଦୋକାନ ବଜାର ପଡ଼ିଛି, ବହୁତ ବହୁତ ଭଲ ଖେଳନା ବି ପଡ଼ିଛି ଛୋଟ ପିଲାଙ୍କ ପାଇଁ। ଭଲ ଇଏ ଅଛି, ଆକର୍ଷକ ଦୋକାନ ବଜାର ପଡ଼ିଛି, ହେଲା ଦୁନିଆ ଜିନିଷ ପଡ଼ିଛି। ଏଠି ଆସିବାର ଗୋଟେ ଟାଇମ୍ ପାସ୍ ବି ହେଇଯାଉଛି। ପ୍ଲସ୍ ଇଏ ଆଗରୁ ମଧ୍ୟ ଏଇଟା ଲୁଣା କରେଣ୍ଟ ଭିତରେ ଇଏ ଥିଲା। ଅବିକା ଇଏ ମକର ମେଳା ଜିଲ୍ଲା ସ୍ତରୀୟ ମକର ମେଳା ହେଇଯାଇଛି, ଯାହାଫଳରେ କି ବହୁତ ସାରା ଲୋକ ଆସୁଛନ୍ତି, ଭଲ ଭଲ ଷ୍ଟାର ମାନେ ବି ଆସୁଛନ୍ତି, ଭଲ ଭଲ ସିଙ୍ଗର ମାନେ ବି ଆସୁଛନ୍ତି।
ଇଏ ହେଲା ଆମ ଗାଁର ବତା।
କମେଡି ପଶିଗଲା ମଝିରେ।
ଏଇଟା ପଡ଼ିଛି ମିକି ମାଉସ୍ ଆଉ ଏରୋପ୍ଲେନ୍। ବହୁତ ସୁନ୍ଦର ମେଳା ପଡ଼ିଛି, ସବୁ ବର୍ଷ ପଡ଼େ। ଏଇଟା ଆଗରୁ ଲୁଣା କରାଣ୍ଡିଆ ମକର ଉତ୍ସବ ଥିଲା, ଅବିକା ହେଇଯାଇଛି ଜିଲ୍ଲା ସ୍ତରୀୟ ହେଇଯାଇଛି, ଜିଲ୍ଲା ସ୍ତରୀୟ ମକର ଉତ୍ସବ ହେଇଯାଇଛି। ତ ଏବେ ଖାଇବା ଦୋକାନ ଆଗରେ ପ୍ରବଳ ଭିଡ଼।
We all are enjoying dancers from Puri, the Surya Dance Group. And today
ମା ଦୁର୍ଗା ଜାଗୁଳାଇ ଦୋସା ଏଇଟା ଏବେ ମା ରାଜଲକ୍ଷ୍ମୀ ଫାଷ୍ଟଫୁଡ, ହାଇଦ୍ରାବାଦୀ ସ୍ପେଶାଲ ବିରିୟାନୀ। ହଁ, ଏଇଟା ରହିଲା ଖାଇବା ଷ୍ଟଲ୍। ତ ଆଗରେ ଷ୍ଟେଜ ପ୍ରୋଗ୍ରାମ ହଉଛି। ଏଇଟା ଖାଇବା ଷ୍ଟଲ୍। ଆଉ ଏପଟେ ମୀନା ବଜାର ବି ପଡ଼ିଛି, ଆମେ ମୀନା ବଜାର ବି ଦେଖିବା। ଆଉ ଚାଲନ୍ତୁ ଏବେ ମୀନା ବଜାରକୁ ଯିବା ନା କ'ଣ କହୁଛନ୍ତି ମଣ୍ଟୁ ଭାଇ? ମୀନା ବଜାର ଯିବା। ଆଉ ଏଇ ସାଇଡ୍ରେ ଆମର ଉଠା ଦୋକାନୀ ଆଉ ଗୁପଚୁପ ଆଉ ମୋମୋ, ଏଇଟା ବହୁତ ସାରା ଦୋକାନ ପଡ଼ିଛି, ଉଠା ଦୋକାନୀ। ଆଉ ଆମେ ଆସି ପହଞ୍ଚି ଯାଇଛୁ ମୀନା ବଜାର ପାଖରେ। ଆସ ବୁଲି ଯିବା ଆମ ମୀନା ବଜାର, ଯିବା ମୀନା ବଜାର ଭିତରକୁ। ମଣ୍ଟୁ ଭାଇ, ଚଷମା କିଣିବ?
ନାଇଁ, ରାତିରେ ଦେଖାଯିବନି, ଥାଉ।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ଏପଟେ ନୁହଁ, ଏପଟେ। ହଁ ନା, ଏପଟେ। ଆଉ ଗୋଟେ ମୋବାଇଲ ଗ୍ଲାସ୍ ଆଉ କଭର,
କେତେ ସୁନ୍ଦର ଏଣ୍ଟରଟେନିଂ ପରଫର୍ମାନ୍ସ ଆପଣ ସମସ୍ତଙ୍କ ଉଦ୍ଦେଶ୍ୟରେ ରଖିଥିଲେ।
ସ୍କିନ୍ ଆଉ ଭ୍ୟାନିଟିରେ।
ଆମ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶିକ୍ଷିତ କରିବାକୁ ବି ଅପେକ୍ଷା କରି ସୌଦାମିନୀ ମ୍ୟାଡ଼ାମ ଆପଣ ସମସ୍ତଙ୍କ ପାଇଁ ଆସିବେ। ଆହୁରି କଳାକାରମାନେ ଅଛନ୍ତି, କିଛି ସମୟ ବ୍ରେକ୍ ପରେ ନିଶ୍ଚିତ ଭାବେ ଏବେ ଫିଲହାଲ ବର୍ତ୍ତମାନ ସମୟ ହୋଇସାରିଛି, ତାଙ୍କୁ ଆଉ କିଛି ଏନସିସି ଡାନ୍ସ ସାଙ୍ଗ କଲେଜ ଓଡ଼ିଆ ଗୀତ ବଜାଲନା।
ତ ଇଏ ରହିଲା ମକର ଉତ୍ସବର ସମସ୍ତ ଷ୍ଟଲ୍ ଆଉ ଖାଇବା ଷ୍ଟଲ୍ ଆଉ ଖେଳଣା ଦୋକାନ ଆଉ ଉଠା ଦୋକାନୀ ମାନେ ତ ଏଇଠି ସବୁ ମଝିରେ ରହିଛନ୍ତି। ଆଉ ଷ୍ଟେଜ୍ ପ୍ରୋଗ୍ରାମ ବି ଆପଣମାନଙ୍କୁ ଦେଖେଇଲି। ଆଉ ମଣ୍ଟୁ ଭାଇ ପାଖରୁ ଜାଣି ରଖିବା ଆଉ ଆଜିର ଷ୍ଟେଜ୍ ପ୍ରୋଗ୍ରାମର ବିଶେଷ ଆକର୍ଷଣ କ'ଣ? ଆଉ ମଣ୍ଟୁ ଭାଇ, ଆଜି ଷ୍ଟେଜ୍ ପ୍ରୋଗ୍ରାମର ବିଶେଷ ଆକର୍ଷଣ କ'ଣ?
ଆଜିର ଷ୍ଟେଜ୍ ପ୍ରୋଗ୍ରାମର ବିଶେଷ ଆକର୍ଷଣ ହେଉଛନ୍ତି ଆମର ଓଡ଼ିଶାର ହିଟ୍ ସିଙ୍ଗର ଇରା ମହାନ୍ତି।
ଆଉ ଦେଖିବା, ଇରା ମହାନ୍ତିର ବି କିଛି ସଙ୍ଗ ଦେଖିନେବା, ଚାଲନ୍ତୁ।
ରାଖୀ ବାନ୍ଧିଲି ମୋ ରାଖୀ ମାମା, ରାଖୀ ବାନ୍ଧିଲି ମୋ ରାଖୀ ମାମା, ଭାଇ ତତେ ମୋର ରହିଲା ରାଣା, କହିବୁନି କଥା ପଦେ ଟାଣ, ଭାଇ ତତେ ମୋର।
ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଗୋଟେ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ଏକ ନୂଆ ଭିଡ଼ିଓରେ, ସେଥିପାଇଁ ରହୁଛୁ। ଜୟ ଜଗନ୍ନାଥ।